Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ବାଜିଗଲାଣି କେତେଟା, ମୋତେ ମନେ ଦେଖାଯାଉଛି 8:20 ହେଇଗଲାଣି। ତ ଆମେ ମାର୍କେଟ ଯାଇଥିଲୁ। ତ ରଥଯାତ୍ରାଠୁ ତାପରେ ମୁଁ ଦୁଇଥର ମାର୍କେଟ ଯାଇଛି, ବଟ୍ ବୁଲି ହିଁ ପାରିନି। ତ କିଛି ବି ଭିଡ଼ିଓସ୍ ବଗେରା ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ତ ଫାଇନାଲି ଆଜି ମୁଁ ଯାଇଥିଲି। କାଲି ତ ସୁନାବେଶ ସରିଲା, ଆଜି ଯାଇଥିଲି। ତ ଆଂଶି ପାଇଁ କିଛି ଖାଇବାକୁ ଆଣିବାର ଥିଲା, ମୋର କିଛି ମେଡ଼ିସିନ ଦରକାର ଥିଲା, ତ ଯେଉଁଟାକି ନିହାତି ଦରକାର ପାଖରେ ରହିବା। ତ ସେମିତି କିଛି ରୋଗ ପାଇଁକି ନୁହେଁ, ଡିଜିଜ୍ କିଛି ବି ନାହିଁ। ତ ସେଥିପାଇଁ ଆଣିକି ମୁଁ ମେଡ଼ିସିନ ଆଣିବାକୁ ଯାଇଥିଲି। ଆଉ କିଛି ଆଂଶି ପାଇଁକି କିଛି ମେଡ଼ିସିନ, ନନା ପାଟି କରୁଛି, ମୁଁ କ'ଣ କହିବି ନିଜେ ଜାଣିପାରୁନି। ତ ଆଂଶି ପାଇଁ କିଛି ଟିଫିନ୍ ପାଇଁକି ମୁଁ ଯାଇଥିଲି ରିଲାଏନ୍ସ ଡିଜିଟାଲ। ତା ସହିତ ସି ବିଚ୍ ବି ଆମେ ଯାଇଥିଲୁ, ଟିକେ ବୁଲାବୁଲି କଲୁ। ଆଂଶି ବି ଟିକେ ଖେଳିଲା, ତା ମାଇଣ୍ଡ ଫ୍ରେଶ୍ ଟିକେ ରହିବ। ତା କହିବନି ଯେ ମାମା ମୋତେ ବୁଲେଇଲାନି। ତ ତା ନନାକୁ ଫୋନ୍ କରିକି ବି କହୁଛି, ମାମା ମୋତେ ନେଇକି ଗଲା ରଥଯାତ୍ରା ବେଳକୁ, ମୋତେ କିଛି ସପିଂ କରେଇଲାନି। ତ ବହୁତ ଗହଳି ଥିଲା, ତ ସେଇ ହିସାବରେ କରୋନା ପାଇଁକି ବି ମୋତେ ଡର ବି ଲାଗୁଥିଲା। ତା ସହିତ ବି ମୋତେ ତାକୁ କାଖେଇକି ବୁଲେଇବା, କାହିଁକିନା ଯେହେତୁ ଛୋଟ ଅଛି, କାଖେଇକି ବୁଲିଲା ବେଳକୁ ଧକ୍କା ହେଇଯାଉଛନ୍ତି ଲୋକ, ସେଥିପାଇଁ ମୋତେ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ ଯାଉନଥିଲି। ତ ହଜବେଣ୍ଡ ଥିଲେ ଗୋଟେ ପ୍ରକାର କଥା, ଯେହେତୁ ହଜବେଣ୍ଡ ନଥିଲେ ସେଥିପାଇଁ କି ମୁଁ ନେଇକି ତାକୁ ଯାଉନଥିଲି। ଆଉ ନନାଙ୍କର ତ ଗୋଡ଼ ଖରାପ, ତ ସେଥିପାଇଁ ସେ ବି ଯାଉନଥିଲେ। ତ କେତେ ସେ ନଣନ୍ଦ ବି ଆସିଥିଲେ, ସେମାନେ ବି ଯାଇଥିଲେ ବୁଲିବାକୁ, ବଟ୍ ମୁଁ ଯାଇନଥିଲି। ତ କିଛି ଭିଡ଼ିଓସ୍ ବଗେରା ବି କିଛି ବନେଇ ପାରୁନଥିଲି, ଟିକେ କାମରେ ବ୍ୟସ୍ତ ଥିଲି, ଅଲଗା କିଛି କାମରେ। ତ ସେଥିପାଇଁକି ତ ବହୁତ ଦିନ ପରେ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରୁଛି। ତ ଏବେ ମୁଁ ଆସିକି ପହଞ୍ଚିଛି ଜଷ୍ଟ। ତାପରେ ରୁଟି ଆଗ ବନେଇଦେଲେ ଟାଇମ୍ ଲାଗିବ ବୋଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇଥିରେ ଦେଖେଇବି। ତ ଆଳୁ ପୋଟଳ ଭଜା କରିଦେଲି। ସକାଳେ ମୁଁ ଲଞ୍ଚରେ କରିଥିଲି ଶାଗ କରିଥିଲି, ଲେଉଟିଆ ଶାଗ, ଭାତ, ଡାଲି। ଆଉ ବେଶୀ କିଛି କରିନି, କାରଣ ମୋର ଅଣ୍ଟା ପେନ୍ ଟିକେ ହେଉଛି, ଯେହେତୁ ଟିକେ ପରିଶ୍ରମ ଅଧିକ ମୋର ପଡ଼ିଯାଇଥିଲା, ସେମାନେ ସବୁ ଆସିଥିଲେ ସେଥିପାଇଁ। ଯେହେତୁ ସି ସେକ୍ସନ୍ ହେଇଛି, ସେଥିପାଇଁ ମୋର ଅଣ୍ଟା ପେନ୍ ବହୁତ ଜୋରେ ହେଉଛି, କାମ ପ୍ରେସର୍ ଟିକେ ପଡ଼ିଗଲା। ତ ପୋଟଳ ଆଳୁ ଭଜା ବସେଇଛି, ରୁଟି କରିସାରିଲାଣି। ଆନ୍ସିର ରୁଟି ବତୁରେଇକି ରଖିଛି, ତାର ଗ୍ରାଇଣ୍ଡିଙ୍ଗ ହେବ। ଆଉ ଯାହା ବି କିଛି ବାସନ ମୁଁ ବାହାର କରିକି ଥୋଇବି, କାଲି ସେ ଆସିଲେ ବାସନ କ୍ଲିନ୍ କରିବା ପାଇଁକି ସେ କ୍ଲିନ୍ କରିବ। ତ ଏଇଆ ଥିଲା। ନନାଙ୍କର ଟାଇମ୍ ହେଇଗଲାଣି, ବଟ୍ ଆଜି ଟିକେ ଲେଟ୍ ହେଇଯାଇଛି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଉପରେ ଯାଇକି କଥା ହେଉଛି, କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ପରେ କଥା ହେଉଛି। ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ କାଲି ଆପଣମାନଙ୍କୁ ଯେମିତି ମୁଁ ଦେଖେଇଥିଲି, କାଲି ଯାଇଥିଲି ଟିକେ ମାର୍କେଟ। ଆକ୍ଚୁଆଲି ବାହୁଡ଼ାଠୁ, ସରି ବାହୁଡ଼ା କହୁଛି, ରଥଯାତ୍ରାଠୁ ମୁଁ ଦୁଇଥର ରଥଯାତ୍ରା ଦିନ ରାତିରେ ଯାଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତା ପରଦିନ ନଣନ୍ଦ ପଳେଇ ଆସିଥିଲେ ରବିବାରକୁ। ତା ପରଦିନ ଶନିବାର ଦିନ ଆମେ ଯାଇନୁ, ରବିବାର ଦିନ ନଣନ୍ଦ ହେରିକା ଆସିଥିଲେ, ତ ସେମାନଙ୍କ ସହିତ ମୁଁ ଯାଇଥିଲି। କିଛି ବି ବ୍ଲଗ୍ ବନେଇନି, କାରଣ ସେମାନେ ବହୁତ ଜିନିଷ କିଣାକିଣି ଭିତରେ ବସିଗଲେ, ତ ଆମେ କିଣାକିଣି କିଛି କଲୁନି। ତ 5-10 ମିନିଟ୍ ଆମେ ଯଦି ତାଙ୍କ ପାଖରେ ଥିବୁ, ତାପରେ ଆମେ ଘରକୁ ପଳେଇ ଆସିଲୁ, କାରଣ ଆନ୍ସି ବହୁତ ହି ହଇରାଣ କଲା, ବହୁତ ହି ଗହଳି ହେଇଥିଲା ସେଥିପାଇଁକି। ତା ପରଦିନ ବି ଆମେ ଗଲୁ, ବଟ୍ ନଣନ୍ଦ ଆଉ ନନା ସେମାନେ ଏକୁଟିଆ ଗଲେ ଗୋଟେ ଜାଗାରେ ବୁଲିବା ପାଇଁକି। ଆମେ ଗାଡ଼ିରେ ବୁଲିଲୁ, ଗାଡ଼ିରୁ କୁଆଡ଼େ ଓହ୍ଲେଇନୁ। ବାସ୍ ସେଇ ଯେଉଁ ଲଙ୍କା ଚପ୍ ଆଉ କଟଲେଟ୍ ଆଉ ମଥୁରା କେକ୍ ୟାକୁ ହିଁ ଖାଇଦେଇକି ଆମେ ପଳେଇ ଆସିଲୁ। ଆନ୍ସି ଆଇସ୍କ୍ରିମ୍ ଖାଇଲା, ବାସ୍ ସେତିକି ଖାଇକି ପଳେଇ ଆସିଲୁ। ତାପରେ ଆମେ ଆଉ ଯାଇନୁ। ତ ତାପରେ ଆମେ ଲାଷ୍ଟ ଆଜି, ମାନେ ତାପରେ ଆମେ ଆଉଥରେ ଯେଉଁ ଯାଇଥିଲୁ, ସେଟା ହେଉଛି କାଲି ଆମେ ଯାଇଥିଲୁ, ଯେଉଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଜଷ୍ଟ ଟିକେ, କାରଣ ମୋତେ ଟୋଟାଲି ଇଚ୍ଛା ହେଉନଥିଲା, ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ମେଡ଼ିସିନ ବି ମୋତେ ଆଣିବାର ଥିଲା, ସେଥିପାଇଁକି ବେଶୀ କିଛି ଜିନିଷ ଆଣିନି, ବହୁତ କମ୍ ଜିନିଷ ନେଇକି ଆସିଛି। ଆପଣମାନଙ୍କୁ ମୁଁ ଦେଖେଇଦେବି ଆଉ ଟିକେ ପରେ। ତ ସକାଳ ହେଇଗଲାଣି, ଆନ୍ସିକୁ ସ୍କୁଲକୁ ରେଡ଼ି କରିକି ପଠେଇବା, ତା ସହିତ ତାକୁ ଖାଇବା ପିଇବା ସବୁ ଜିନିଷ କରିଲା ବେଳକୁ ମୋତେ ଆଉ ଟାଇମ୍ ହେଇନି। ତ ଆନ୍ସି ଏଇନେ ସ୍କୁଲରୁ ଆସି ସାରିଲାଣି, ତ ମୁଁ ତାକୁ ଫ୍ରେଶ୍ କରିଦେଇଛି, ମୁଁ ବି ଗାଧେଇ ପଡ଼ିଛି। ଘରର ସବୁ ପ୍ରାୟ କାମ ସରିଯାଇଛି, ବଟ୍ ରୋଷେଇ ଷ୍ଟାର୍ଟ ହେଇନି। ନନା ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ତାଙ୍କର କ'ଣ ଦାନ୍ତରେ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁକି। ତ ବ୍ରେକଫାଷ୍ଟରେ ସେ ଚୁଡ଼ା କଦଳୀ ଖାଇକି ଯାଇଛନ୍ତି, ଆନ୍ସି ଏଇନେ ଚୁଡ଼ା କଦଳୀ ଖାଇବ। ଆଉ ମୁଁ କ'ଣ ଟିକେ ଖାଇଦେବି, କାରଣ ଦହିବରା ଥିଲା, ମୁଁ ଦୁଇଟା ଛୋଟ ଛୋଟ ଦହିବରା ଛୋଟ ପାଇଲାନି ମୋତେ। ତ ମୋତେ ପାଇଲାନି ମିନ୍ସ କ'ଣ, ତ ମୋ ପେଟ ପୁରିନି, ତ ମୁଁ ଆଉଥରେ ଟିକେ କ'ଣ ଖାଇବି, ଚାହା ବଗେରା କ'ଣ କରିକି ଯଦି ଖାଇଦେବି ଖାଇଦେବି, ନହେଲେ ମଟର ତରକାରୀ ଅଛି ଆଉ ପଖାଳ ଭାତ ଯେଉଁଠି ଚୁପୁଡ଼ିକି ପକେଇକି ଖାଇଦେବି ଭାବିଛି, ଦେଖାଯାଉ। ସୋ ଲଞ୍ଚ ଟାଇମ୍ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିବି, ସେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଆନ୍ସି ଆସିଗଲାଣି, ଏଇନେ ଡିଷ୍ଟର୍ବ କରିବ। ସୋ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଏଠି କଲରା ଭଜା ହଉ, ସେଇଠି କଲରା ଭଜା ଆମର ଚାଲିଛି। ତା ସହିତ ଏଠି ମୁଁ ପୋଇ ହେରିକା କାଟିକି ଏଠି ରଖିଦେଇଛି। ତ ତାକୁ କ'ଣ କରି ପୋଇ ଘାଣ୍ଟ କରିବି ଟିକେ, ସେଥିପାଇଁ, କାରଣ ପୋଇ ବହୁତ ଦିନ ସେ ରହିଗଲାଣି। ଆମେ ଥରଟେ କରିକି ଖାଇଥିଲୁ, ତାପରେ ଆଉ ତ ଟାଇମ୍ ହେଇନି, ରଥଟା ତାପରେ ପଡ଼ିଗଲା, ତାପରେ ଆଉ ଏସବୁ ଜିନିଷ ଗୁଡ଼ାକ କଲୁନି। ତ ନନା ମନା କଲେ ଖାଇବେନି ବୋଲି, ସେଥିପାଇଁ ବି ତ ରହିଯାଇଛି, ତାକୁ ଆମେ ସାରିବାର ଅଛି। ସୋ ଆଜି କରିବି ଭାତ, ଡାଲି ଆଉ କଲରା ଭଜା, ପୋଇ ଘାଣ୍ଟ ଆଉ।
ଦହି ଲଗେଇକି ଯଦି ଖାଇଲୁ, ଆମ୍ବ ବି ଲଗେଇକି ଯାହା ଯିଏ ଖାଇଲା କଥା ଖାଇଲା। ବଟ୍ ଏବେ ହେଇଗଲାଣି, ଆପଣ ଦେଖିପାରୁଥିବେ 12:20। ତ ମୋତେ ଆଉ ଅଧଘଣ୍ଟା 45 ମିନିଟ୍ରେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ଚାଲନ୍ତୁ, ପରେ ମୁଁ କଥା ହେବି ଆପଣମାନଙ୍କ ସହିତ, କାହିଁକିନା ଆଂଶିକ ଖାଇଲା ବେଳକୁ ଲେଟ୍ ହେଇଗଲାଣି, ପ୍ଲସ୍ ମୁଁ ଖାଇଲା ବେଳକୁ ବି ଲେଟ୍ ହେଇଗଲାଣି, ସେଥିପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଏଠି ମୁଁ ପୋଇ ଘାଣ୍ଟ ବନେଇବା ପାଇଁ ଏଠି ମସଲା ରେଡ଼ି କରି ନେଉଛି। ଏଠି ମୁଁ ପିଆଜ, 2ଟା ପିଆଜ ନେଇଛି, ରସୁଣ ଅଳ୍ପ ନେଇଛି, ଅଦା ନେଇଛି, ଜିରା, ଶୁଖିଲା ଲଙ୍କା, ଏକୁ ମୁଁ ଭଲସେ ଗୋଟେ ପେଷ୍ଟ ବନେଇ ନେବି। ତ ଆମେ ଡାଲଚିନି, ଗୁଜୁରାତି ପଛରେ ଆଡ଼୍ କରିବା। ତ ଏଠି ମୁଁ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ ଯେଉଁ ପରିବା କାଟିକି ରଖିଥିଲି ମୁଁ ସେଠି ଆଡ଼୍ କରି ନେଉଛି। ତ ପରିବାରେ ଏଠି ମୁଁ ପୋଇ, ସାରୁ, ଆଳୁ, ପୋଟଳ, ବାଇଗଣ ପକାଇଛି। ଆପଣ ଚାହିଁଲେ କଖାରୁ ମଧ୍ୟ ଆଡ଼୍ କରିପାରିବେ, ଚାହିଁଲେ ଏଥିରେ ଆଇଁଷ ବି ଆପଣ ବନେଇ ପାରିବେ ଚିଙ୍ଗୁଡ଼ି ବଗେରା ପକାଇକି। ତାକୁ ଆମେ ଟିକେ ଭଲସେ ଭାଜି ନେବା ହାଇ ଫ୍ଲେମ୍ରେ। ତ ମୋ ପ୍ରେସର୍ କୁକର୍ ଗୋଟେ ସିଟି ଆସିଲା ଯାଇକି ଦେଇଦେବି, ଯେହେତୁ ଟାଇମ୍ ମୋ ହାତରେ ଆଉ ନାହିଁ, ଲେଟ୍ ହେଇଗଲାଣି ଆଜି ରୋଷେଇ କରିବା। ତ ଏଠି ତେଲ ଟିକେ ଭାଜି ହେଇଗଲା ପରେ ହଳଦୀ ଲୁଣ ଦେଇକି ତାକୁ ଭଲସେ ଟିକେ ଭାଜି ନେବି। ତ ଭାଜି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି, ଛୋଟ ଗ୍ଲାସ୍ରେ ପାଣି, ମାନେ ଗୋଟେ କପ୍ ପାଣି ଦେଇକି ଆକୁ ଟିକେ ଗୋଟେ ସିଟି ଦେଇଦେବି। ତାପରେ ଆମେ ବାମ୍ଫ ବାହାର କରିଦେବା, କାରଣ ବେଶୀ ସିଝିଯିବ ସେଥିପାଇଁକି। ତ ଏଠି ମୁଁ କଡ଼େଇ ଗରମ କରି ନେଇଛି। ତ ଏଇ କଡ଼େଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବି, କାରଣ ଟୋଟାଲ୍ ମୁଁ ସୋରିଷ ତେଲରେ ହିଁ ବନେଇବି। ତ ଏଠି ସୋରିଷ ତେଲ ଟିକେ ଆମର ଗରମ ହେଇସାରିଲା ପରେ ଅଳ୍ପ ଟିକେ ଚିନି ଦେବି, ହାଫ୍ ଚାମଚ ଚିନି କଲର୍ ପାଇଁକି। ତ ଏଠି ଗୁଜୁରାତି ଗୋଟେ ଦେଇଛି ଆଉ ଡାଲଚିନି ଟିକେ ଆଉ ସୋରିଷ ଜଷ୍ଟ ଟିକେ ପକେଇଛି ମୁଁ। ତ ଟିକେ ହେଇ ଆସିଲା ପରେ, କଲର୍ ଆସିଗଲା ପରେ, ତାପରେ ଏଠି ମୁଁ କଟା ପିଆଜ ଏଠି ମୁଁ ଆଡ଼୍ କରି ନେଇଛି। ତ ଏଠି ଫାଳେ ପିଆଜ ଏଠି ମୁଁ କାଟିକି ନେଇଥିଲି ଆଉ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି, ତ ଆମର ଟିକେ ପିଆଜ ଭାଜି ହେଇସାରିଲା ପରେ ତାକୁ ମୁଁ ଆଡ଼୍ କରିନେଲି। ତ ଯାହା ବି କିଛି ଜିନିଷ ମୁଁ ଆଡ଼୍ କରିଛି ଆପଣଙ୍କୁ ତ ମୁଁ ଏଠି କହି ନେଉଛି। ତ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମେ ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଏଗୁଡ଼ା ସବୁ ଆଉ ଏକ୍ସଟ୍ରା ଲୁଣ ଟିକେ ମୁଁ ଆଡ଼୍ କଲି, ଯେହେତୁ ଭାଜିଲା ବେଳେ ମୁଁ ଅଳ୍ପ ଲୁଣ ଆଡ଼୍ କରିଥିଲି। ତ ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଧନିଆ ପାଉଡ଼ର ଆଡ଼୍ କରିନି କି ଜିରା ପାଉଡ଼ର ଆଡ଼୍ କରିନି, କାରଣ ଚିକେନ୍ ମସଲା ମୁଁ ଏଠି ଆଡ଼୍ କଲି ସେଥିପାଇଁକି। ତ ଆପଣ ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ମୋତେ ବେଶୀ ମସଲା ମସଲା ହେଇଯିବ, ସେଥିପାଇଁ ଟେଷ୍ଟ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଖାଲି ଚିକେନ୍ ମସଲା ଦେଇଛି, ଗରମ ମସଲା ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏତିକି ନେଇକି ୟାକୁ ଆମେ ଭଲସେ କଷି ନେବା ଟମାଟୋ ଦେଇକି। ତ ଆମର ମସଲା ଭଲସେ କଷି ହେଇଗଲା ପରେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ ତାକୁ ଆମେ ଏଇଠି ଦେଇନେବା। ତ ଆମେ ଏଥିରେ ବେଶୀ ଝୋଳ ରଖିବାନି, ଅଳ୍ପ ଟିକେ ଝୋଳ ରଖିବା, ନା ଅଧିକା ଝୋଳ ନା କମ୍ ଝୋଳ। ତ ଆମର ପୁରାପୁରି ରେଡ଼ି ହେଇଗଲା ପୋଇ ଘାଣ୍ଟ। ତ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।
ଏଠି ରହିଲା ମୋର ଖାଇବା, ଭାତ, ଡାଲି, କଲରା ଚକଟା, ସରି, କଲରା ଆଳୁ ଭଜା, ପୋଇ ତରକାରୀ, ଏଇଟା ହେଲା ଖଜୁରୀ ଖଟା, ଏତିକି ବାସ୍। ତ ଭିଉଅର୍ସ, କିଛି କ'ଣ କହୁଛି ମୁଁ ଜାଣିପାରୁନି। ତ ମୋତେ ଟିକେ ଆପଣ ଫେସ୍ରୁ ଜାଣିପାରୁଥିବେ, ମୋତେ ମୋର ଅଣ୍ଟା ବହୁତ ଜୋର ପେନ୍ ହେଉଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କାଲି କହିଥିଲି ବି, ସେଥିପାଇଁକି ତ ଆଜି ରୋଷେଇ ବି ବହୁତ ଲେଟ୍ ହେଇଛି ଆଉ ମୋତେ ଗାଳି ବି ବହୁତ ପଡ଼ିଛି ନନାଙ୍କଠୁ। ତ ଖାଇବା ଟିକେ ଲେଟ୍ ହେଇଗଲା ସେଥିପାଇଁକି। ଆକ୍ଚୁଆଲି ମୋର ଅଣ୍ଟା ବହୁତ ଜୋର ପେନ୍ ହେଉଥିଲା ଆଉ ମୁଁ ଘର ଟିକେ କ୍ଲିନ୍ କରୁଥିଲି ସକାଳେ। ତ ଆନ୍ସି ସ୍କୁଲ ଗଲା ପରେ ତ ଉଠେଇକି ପେଟି ହେରିକା ଯେତେବେଳେ ତାଜା ହେରିକା ରଖିଛି, ସେଥିପାଇଁ ମୋ ଅଣ୍ଟା ପେନ୍ ହେଉଛି। ବଟ୍ ଆଉ କେହି ତ ନାହାନ୍ତି, କାହାକୁ ତ କହିପାରିବିନି। ଯେହେତୁ ଘରେ ସାପ ପଶିଥିଲା, ସେଥିପାଇଁ ଗୋଟେ ଡର ରହିଯାଉଛି। ଝରକା ବି ମେଲା କଲେ ବି ମୋତେ ଟିକେ ଡର ବି ମାଡ଼ୁଛି। ସେଇ ହିସାବରେ ଟିକେ ଘର ଟିକେ ସଫା କରୁଥିଲି ଏଇଆ। ଆଉ ବାଥରୁମ୍ ବି ମୋତେ ଆଜି ଟିକେ ସଫା କରିବାକୁ ପଡ଼ିଲା। ସବୁ ଏମିତି ହେଲା ବେଳକୁ ଟିକେ ରୋଷେଇ କରିବା ଲେଟ୍ ହେଇଯାଇଥିଲା ମୋର। ତ 12:20 ହେଇଯାଇଥିଲା ରୋଷେଇ ଷ୍ଟାର୍ଟ କଲା ବେଳକୁ, କାରଣ ଗୋଟେ ତ ହେବା ପାଇଁ ଟାଇମ୍ ଲାଗିବ, ପ୍ଲସ୍ ତା ସହିତ ପରିବା କାଟ, ତା ସହିତ ସବୁ ଆଇଟମ୍ ବନେଇଲା ବେଳକୁ ଟାଇମ୍ ବି ମୋତେ ହେଇଯାଇଥିଲା। ନନାଙ୍କୁ ବି ଭୋକ ଲାଗିଯାଇଥିଲା। ତ ବେଶୀ କିଛି ଗାଳି ନାହିଁ, ବସ୍ ଅଳ୍ପ ଟିକେ ଗାଳି ମିଳିଥିଲା। ତ ଆନ୍ସି ପର୍ଯ୍ୟନ୍ତ ଖାଇନି। ଆନ୍ସି ସ୍କୁଲ ଆସିଲା ପରେ ଚୁଡ଼ା ଖାଇଥିଲା। ତ ଏବେ ମୁଁ ତାର ଭାତ ନେଇକି ଆସିଛି, ମୋ ପାଇଁ ବି ଖାଇବା ନେଇକି ଆସିଛି। ମୁଁ ଖାଇବା ଷ୍ଟାର୍ଟ ବି କରିନି। ତ ମୁଁ ଖାଇସାରେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କ ସହିତ ମୁଁ ରାତିରେ କଥା ହେଉଛି। ରେଷ୍ଟ ଯାହାହେଲେ ମୁଁ ନେଲି, ମୋ ବଡି ବହୁତ ଜୋର ପେନ୍ ହେଉଛି, ସେଥିପାଇଁ କି ପାଗ ସିଜନ୍ ଚେଞ୍ଜ ହେଲା ନା, ଗୋଟେ ପେନ୍ ଫେନ୍ ହୁଏ ମୋର ଥଣ୍ଡା ସକାଶେ। ତ ମେଘୁଆ ପାଗ ଥିଲା ସକାଳେ, ଟିକେ ବର୍ଷା ବି ପକେଇଛି। ତ ଏଇଆ ଥିଲା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଆନ୍ସିକୁ ଖୁଆଇକି ତାପରେ ମୁଁ ରେଷ୍ଟ ନେଇକି ଉଠି ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି ଯଦି ପାରିଲି। ତ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନଙ୍କ ସହିତ ମୁଁ ପୋଇ ଘାଣ୍ଟ ରେସିପିଟା ସେୟାର କରିଛି, ବଟ୍ ଅଲଗା ୱେରେ ସେୟାର କରିଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ଜିରା ଧନିଆ ଗୁଣ୍ଡ ନ ଦେଇକି ବି ଆପଣ ଏମିତି ବନେଇକି ବି ଖାଇପାରିବେ। ଆଉ ଯଦି ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ଆଡ଼୍ କରିପାରିବେ, ବଟ୍ ଆମର ଧନିଆ ପତ୍ର ଆସେନି, କାରଣ ଯେଉଁ ନଷ୍ଟ ହେଇଯାଏ, ନନା ଚିଟି ଯାଆନ୍ତି, ସେଥିପାଇଁ ଧନିଆ ପତ୍ର ଆଣନ୍ତିନି। ତ ଯେତେବେଳେ କହିଥାଏ ସେତେବେଳେ ଆସିଥାଏ, ବଟ୍ ଏମିତି ଗଲେ ନେଇକି ଆସୁ ସେମିତି ନାହିଁ, ଆମେ ଗଲେ ପଛକେ ନେଇକି ଆସୁ, ତ ନନା ଆଣନ୍ତିନି। ବାସ୍ ଏଇଆ। ତ ମୁଁ ଜଲ୍ଦି ଜଲ୍ଦି କାମ ଖାଇକି ଆନ୍ସିକୁ ଖୁଆଇବି। ଆନ୍ସି ପାଇଁ ମୋତେ ଟାଇମ୍ ଲାଗିବ ଯାହାହେଲେ ତ ଘଣ୍ଟାଟେ। ତ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି ଉଠିଲା ପରେ। ଭିଉଅର୍ସ, ମୁଁ ଏଇନେ ଉଠିଲି ଜଷ୍ଟ, ଏବେ ହେଇଗଲାଣି 5:45 ଖଣ୍ଡେ। ତ ଉଠିକି ନନାଙ୍କୁ ଚା କରିକି ମୁଁ ଦେଇସାରିଲାଣି, କାହିଁକିନା ଲେଟ୍ ହେଇଯାଇଛି ଟିକେ ଆଜି। ସବୁ ଜିନିଷରେ ଆଜିକାଲି ଲେଟ୍ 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 ଚାଲିଛି। ତ ତା ସହିତ ମୁଁ ଏଇନା କପଡ଼ା ବି ତୋଳୁଛି ଆଉ ଚା କରିକି ମୁଁ ନେଇ ଆସିଛି। ଆନ୍ସି ପାଇଁ କ୍ଷୀର ନେଇ ଆସିଛି, ନହେଲେ 4ଟା ବେଳେ ତାକୁ ଟିକେ ଗୋଟେ ଭାତ ବି କେତେବେଳେ ଖୁଆଇଦିଏ। ତ ଆଜି ମୋତେ ବିଲକୁଲ କିଛି ବି ଇଚ୍ଛା ହେଉନି। ତ ଏଇଆ। ତ ରାତିରେ ଭାବିଛି ଟିକେ ଆଗକୁ ଚିତଉ ଅମାବାସ୍ୟା ଅଛି, ଆପଣମାନଙ୍କ ପାଇଁ କିଛି ଗୋଟେ ଚିତଉ ପିଠା କେମିତି ବନେଇ ପାରିବେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ସର୍ଟସ୍ ବି ପକେଇବି, ଆପଣମାନେ ବି ଦେଖିପାରିବେ। ସୋ ଏଇଆ। ତ କେମିତି କ'ଣ କରୁଛି ଆପଣମାନଙ୍କୁ କହିଦେବି। ତ ଭାବିଛି ଏଇଆ ବ୍ୟାଟର ରେଡ଼ି କରି ରଖିଦେବି। ଆଜି ତ କରିପାରିବିନି, ଯେହେତୁ ଚାଉଳ ବତୁରେଇ ଦେଇଥିଲି, ତ ତାକୁ ବନେଇଦେବି। ତ ଆପଣମାନଙ୍କୁ ଏବେ ବି କହିଦେଉଛି, ମୁଁ ଏଠି ନେଇଛି 2 କପ୍ ଚାଉଳ ନେଇଥିଲି, ତାକୁ ବତୁରେଇ ଦେଇଛି। ଆଉ ଫାଳେ ନଡ଼ିଆ ମୁଁ ପକେଇବି। ଚାଉଳ ଯେତିକି ଅଛି ଫାଳେ ନଡ଼ିଆ ଆମର ହେଇଯିବ। ତାଠୁ ଯଦି ଅଧିକା ହେଉଛି ତାହେଲେ ମାନେ ପିଠାଟା ଫାଟିଯିବ ଉପରୁ, ଯେତେବେଳେ ଯେଉଁ ନରମ ନରମ ଅଂଶଟା ଥାଏ, ବେଶୀ ନଡ଼ିଆ ହେଇଗଲେ ଫାଟିଯିବ। ତ ଏଇଆ। ତ ମୁଁ ବତୁରେଇକି ରଖିଦେଇଛି ଚାଉଳ, ନଡ଼ିଆଟାକୁ ଭାଙ୍ଗିକି ବି ଥୋଇଛି। ତ ଜଷ୍ଟ ଏମିତି ବାହାରକୁ ଆସିଥିଲି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ତ ସେତେବେଳେ ତ ଅଟା ବି ଚକଟିକି ଥୋଇ ଦେଇକି ଆସିଛି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ପୁରା ଘର ଟିକେ କ୍ଲିନ୍ କ୍ଲିନ୍ ଆପଣଙ୍କୁ ଲାଗୁଥିବ। ତ ଆଜି ସେଇଠି ବସିକି ଫୋନ୍ ଦେଖୁଛି। ମୋତେ ଆଜି ବହୁତ ସାରା କପଡ଼ା ମୋତେ ସଫା କରିବାର ଥିଲା, ବଟ୍ ମୁଁ କରିପାରିନି, କାରଣ ବର୍ଷା ହେଇଗଲା। ଯେତେବେଳେ ବତୁରେଇ ବୋଲି ଯାଇଥିଲି ସେତେବେଳେ ବର୍ଷା ହେଇଗଲା, କାରଣ ବେଶୀ କିଛି ମଇଳା ହେଇନି। କାଲି ଆମେ ଯାଇଥିଲୁ ଯେଉଁ ବୁଲିବା ପାଇଁକି ସି ବିଚ୍ଟି, ତ ସେ ଖେଳିଥିଲା, ତା ଡ୍ରେସ୍ ଗୁଡ଼ାକ ପଡ଼ିଛି, ପ୍ଲସ୍ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିଲି ତା ଓନି ଫୋନିରେ ସବୁ ଧୂଳି ଫୁଳି ଲାଗିଛି, କାରଣ ସେ ଯେଉଁ ଖେଳୁଥିଲା ମୋ ଡ୍ରେସ୍ରେ ବି ଲାଗିଯାଇଛି, ସେଥିପାଇଁକି ତ ମୁଁ ଆଉ ସଫା କିଛି କରିପାରିଲିନି। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଫିର୍ ବି ଭିଡ଼ି ହେଇକି କଥା ହେଲା ଲାଗୁଛି, ମାନେ ମୋର ଟୋଟାଲି ମାନେ ତଣ୍ଟି ପେନ୍ ହେଉଛି କହିବାକୁ ଗଲେ, ଥଣ୍ଡା ପାଣିର ବାହାରୁଛି ସବୁ ଜିନିଷ। ତ ଏଇଆ। ତ ଟିକେ ଶୋଇ ଶୋଇକି ଆଖି ଫୁଲି ଯାଇଛି, ପ୍ଲସ୍ ମୋତେ ଥଣ୍ଡା ବି ହେଇଛି, ସେଥିପାଇଁକି। ତ ଚା ମୁଁ ପିଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ମୋର ଥଣ୍ଡା ହେଇଯିବ, ତ ଟିକେ ବାହାରେ ବୁଲିକି ଟିକେ ଚା ପିଇଦେବି। ମାମା, ତ ମିଲ୍କ ପିଇ ମାମା। ଆନ୍ସର ସେଠି କ୍ଷୀର ଥୁଆ। ତ ଏଇଟା ରହିଲା ମୋର ଚା। ଚା ଏମିତି ଟିକେ ଢଳି ଯାଇଛି ସାଇଡ଼ରୁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଭିଉଅର୍ସ, ଦେଖନ୍ତୁ, ଏତିକି ଜିନିଷ ହିଁ ମୁଁ ରିଲାଏନ୍ସ ଡିଜିଟାଲରୁ ଆଣିଥିଲି। ଏତିକି ଜିନିଷ, ବେଶୀ କିଛି ମୁଁ ଜିନିଷ ଆଣିନି। ଏମିତି ୱାଇପ୍ସ ଆଣିଥିଲି। ତ ଏଠି ମୁହଁ କ୍ଲିନ୍ କରିବାକୁ, ଆଉ ମେକଅପ୍ ବଗେରା କିଛି ତ ମୁଁ ନିଏନି। ଆଉ ଘରେ ବି ଯେଉଁ ବି ମଇଶ୍ଚରାଇଜର୍ ହେଲା କି ସନସ୍କ୍ରିନ୍ ହେଲା, ଲଗେଇ ସାରିଲା ପରେ ଯେତେବେଳେ ରୋଷେଇବାସ କରିସାରିବି ତାପରେ ମୁହଁ ଚିପଚିପା ଲାଗେ, ସେଥିପାଇଁ କି ମୁଁ ମୁହଁକୁ ବେଶୀ ନ ଧୋଇକି, କାହିଁକିନା ଥଣ୍ଡା ଫଣ୍ଡା ହେବ, ସେଥିପାଇଁ ମୁଁ ୱାଇପ୍ସ ଆଣିଛି, ସେଥିରେ ମୁହଁକୁ କ୍ଲିନ୍ କରିନେବି। ତା ସହିତ କିଛି ଚକୋଜ୍ ଆଣିଛି ଝିଅ ପାଇଁକି। ଆଗରୁ ଝିଅ ବି ଖାଉଥିଲା, ତ ମଝିରେ ମୁଁ ବନ୍ଦ କରିଦେଇଥିଲି, ସେ ଖାଇଲାନି ବୋଲି, ତ ସେଥିପାଇଁକି ମୁଁ ୟାକୁ ଆଣିଛି। ସେଥିରେ 7ଟା ପ୍ୟାକ୍ ଅଛି, ପ୍ୟାକେଟ୍ ଅଛି। ତ ଯେହେତୁ ବର୍ଷା ଦିନ ମଝିରେ ମଝିରେ ବର୍ଷା ହେଇଯାଉଛି, ଇଚ୍ଛା ବି ହେଉଛି ସୁପ୍ ବଗେରା ପିଇବାକୁ ହେଇଛି। ମୁଁ କର୍ଣ୍ଣର ସୁପ୍ ପ୍ୟାକେଟ୍ 4ଟା ଆଣିଛି ଆଉ ବିସ୍କୁଟ୍ ଆଣିଛି ଆନ୍ସି ପାଇଁକି। ତ ବଡ଼ ପ୍ୟାକେଟ୍ ଆଣିଲିନି, ଛୋଟ ପ୍ୟାକେଟ୍ ଏଥିପାଇଁ ଆଣିଛି, ସେ ଅଲଗା ଅଲଗା ଭେରାଇଟିର ଖାଇବ, ତ ସେଥିପାଇଁକି ମୁଁ ଛୋଟ ଛୋଟ ପ୍ୟାକେଟ୍ ମୁଁ ଆଣିଛି। ତ ସେ କେଉଁଟା ଖାଉଛି କ'ଣ ନାହିଁ ମୁଁ ଜାଣିନି, କାହିଁକିନା ନୂଆ ନୂଆ ଖାଉଛି, କିନ୍ତୁ ହାପି ହାପି ବିସ୍କୁଟ୍ଟା ସେ ବହୁତ ଭଲସେ ଖାଇଦିଏ। ତ ଏଇଠି ବର୍ବନ ଆଣିଛି, ମ୍ୟାଜିକ୍ ମମ୍ ଆଣିଛି, ପାର୍ଲେଜି ଆଣିଛି। ତ ଏଇସବୁ ବିସ୍କୁଟ୍ ନେଇକି ଆସିଥିଲି। ଆଉ ଆମେ ତ ଏମିତିରେ ରଥଯାତ୍ରାରେ ଆମେ ଭଲସେ ବୁଲି ପାରିନଥିଲୁ। ଆଉ ନଣନ୍ଦ ହେରିକା ଆସିଥିଲେ, ସେମାନେ ବୁଲିବାକୁ ଯାଇଥିଲେ, ବଟ୍ ଆମେ ଯାଇପାରିଲୁନି, କାହିଁକିନା ଆନ୍ସି ବହୁତ ହି ହଇରାଣ କରୁଥିଲା, ଏଇଟା କିଣିବି ସେଇଟା କିଣିବି, ଭଲସେ ଜିନିଷ ବି ଦେଖେଇ ଦେଉନଥିଲା, ସେଥିପାଇଁ ଆମେ କିଛି ବି କିଣିପାରିନଥିଲୁ। ତ ରଥଯାତ୍ରା ପୁରା ସରିଗଲା, ବାହୁଡ଼ା ସରିଗଲା, ସୁନାବେଶ ସରିଗଲା, ସବୁ ସରିଗଲା। ତ ଯାହା ବି କିଛି କିଣା ଜିନିଷ ଯାହା ବି ବାହାରେ ପଡ଼େ, ଯେଉଁ ଲୋକ ବସିକି ବିକ୍ରି କରନ୍ତି, ସେସବୁ ଜିନିଷ ସବୁ ଉଠିଗଲାଣି। କିଛିଟା ଜିନିଷ ଥିଲା, ତା ଭିତରୁ ମୁଁ ଏମିତି ଚାମଚ ଆଣିଛି, ଫାଇବର ଚାମଚ ଆଉ ଷ୍ଟିଲ୍ ଚାମଚ ଆଣିଛି। ଚଟଣି ବଗେରା କି ଘିଅ ଫିଅ କାଢ଼ିବା ପାଇଁ କି ତେଲ ବି ଆପଣ ୟୁଜ୍ କରିପାରିବେ। ଆଉ ଏମିତି ଚୁଡ଼ି ସେଟ୍ ବି ପଡ଼ିଥିଲା, ମୁଁ ଆଣିଥିଲି। ତ ମୋତେ 80 ଟଙ୍କା ସେଇଟା ପଡ଼ିଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଚିତଉ ପିଠା ପାଇଁ ଏଠି ଚାଉଳକୁ ବତୁରେଇକି ରଖିଦେଇଥିଲି ରାତିରୁ। ତ ଏଇଠି 2 କପ୍ ଚାଉଳକୁ ହାଫ୍ ନଡ଼ିଆ ମୁଁ ନେଇଛି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବି। ତ ଆମେ ପଛରେ ବନେଇବା, ରାତିରେ ମୁଁ ତାକୁ ବ୍ୟାଟରଟା ରେଡ଼ି କରିକି ଫ୍ରିଜ୍ରେ ମୁଁ ପୁରେଇ ନେବି। ତ ଯେତେବେଳେ ଆପଣ ଚିତଉ ପିଠା ବନେଇବେ, କାଢ଼ିକି ତା ଅଧଘଣ୍ଟା ଆଗରୁ କି ଘଣ୍ଟେ ଆଗରୁ ରଖିଦେବେ ବାହାରେ, ସେ ନର୍ମାଲ୍ ଇଏକୁ ପଳେଇ ଆସିଲା ପରେ ତାପରେ ଆପଣ ବନେଇବେ। ତ ଏଠି ଦେଖିପାରୁଥିବେ, ମୁଁ ବନେଇକି ମୁଁ ଭଲସେ ତା'ର କନସିଷ୍ଟେନ୍ସି କେମିତି ରହିବ ବ୍ୟାଟରର ଇଏଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତ ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ତ ଆମକୁ ଏମିତି ହିଁ ଦରକାର। ତ ୟାକୁ ମୁଁ ଫ୍ରିଜ୍ରେ ରଖିନେବି। ତ ଆମ ରାତିର ଡିନର୍ ପାଇଁ ଏଠି ମୁଁ ରୁଟି ଏଠି ବନେଇ ନେଉଛି, କାରଣ ମୁଁ ଆଉ ରାତିରେ ଭାତ ବି ଖାଉନି, କାରଣ ବର୍ଷା ଦିନ ମୋତେ ଭଲ ଲାଗୁନି, ଦେହ ବି ମୋର ଟିକେ ଭଲ ନାହିଁ, ସେଥିପାଇଁକି। ତ ଏଠି ମୁଁ ରୁଟି ବେଲି ନେଉଛି, ଏକ୍ସଟ୍ରା ଅଟା ଯାହା ବି ଥିବ ମୁଁ ଏମିତି କାଢ଼ି ନିଏ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଭିଉଅର୍ସ, ମୋର ରାତିର ଡିନର୍ ପୁରା କମ୍ପ୍ଲିଟ୍ ହେଇଗଲା। ଏଇନା ବାଜିଛି 7:45। ତ ମୋର ଡିନର୍ ପୁରାପୁରି କମ୍ପ୍ଲିଟ୍। ତ ମୁଁ ଏଇନା ଆନ୍ସିକୁ ଖୁଆଇଦେବି, ତାର ରୁଟି ଏଠି ଧରିଛି। ତ ଆନ୍ସିକୁ ଖୁଆଇ ସାରେ ଆଉ ଯାହା ବଳିବ ତାର ରାତିରେ ସେ ହୋମୱାର୍କ କଲା ବେଳକୁ ରାତିରେ ସେ ଖାଇବ। ତ ନନା କହିଲେ 8ଟା ବଜେ ତାପରେ ସେମାନେ ଖାଇବେ। ତ ସେଥିଯୋଗୁଁ ନନା ଖାଇବ, ମୁଁ ବି ଖାଇଦେବି। ଚାଲନ୍ତୁ, ମୋର ରାତିର ଡିନର୍ ମୁଁ ଉପରକୁ ନେଇକି ପଳେଇ ଆସିଛି। ତ ଟିକେ ଉପରେ ପବନ ହେଉଛି, ଏବେ 8ଟା ବାଜିଛି। ତ ନନାକୁ ବି ଖାଇବାକୁ ଦେଇଦେଇଛି। ତ ଆଂଶିକ ବି ତାର ଭାତ ଟିକେ ଥିଲା, ତ ମୁଁ ସେ ଭାତ ଟିକେ ଡାଲି ଟିକେ ତାର ଯେଉଁ ଖେଚୁଡ଼ି ଟାଇପ୍ର କରିଥିଲି ତାକୁ ଖୁଆଇ ଦେଇଛି। ଆଉ ମୁଁ ଟିକେ ଲେଟ୍ରେ ଖାଇବି। ସୋ ଏବେ ଟିକେ ଛାତ ଉପରେ ବସିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଟାଇପ୍ର ଭିଡ଼ିଓ ପାଇପାରିବେ। ତ ନୂଆ ନୂଆ ରେସିପି ଭିଡ଼ିଓ ବି ଆପଣ ଏଥିରେ ପାଇପାରିବେ। ସୋ ଚାଲନ୍ତୁ, ତ ଆଜିର ଦିନ ଯାକର ରୁଟିନ୍ ଜମା ଆପଣମାନଙ୍କୁ ସେୟାର କଲି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ବଗେରା କିଛି ସେୟାର କରିନି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେମିତି କିଛି ନଥିଲା ଭିଡ଼ିଓ ବନେଇବାର। ସୋ ଭାବିଲି ଆପଣମାନଙ୍କ ସହିତ ଆଜି ବହୁତ ଦିନ କଥା ହେଇନି, ଟିକେ କଥା ବି ହେଇଯିବି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।